ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତରତତ୍ତ୍ୱେ ଚ ଶଗତି। ବୌଦ୍ଧାନାं ବୁଦ୍ଧ ରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଭଗବତୀ ମା ଦେବୀ ସୁଭଦ୍ରା ରାଜାଧିରାଜ ଚକ୍ରରାଜ ସୁଦର୍ଶନ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ପାବନ ପୁରୁଷ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଏ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାନ ଭବ୍ୟ ସ୍ଥାନ ସିଂହଦ୍ୱାର ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଅଳ୍ପ କିଛି ସମୟ ପୂର୍ବରୁ ବଜ୍ର କବାଟ ଖୋଲିଲା। ଯେହେତୁ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଅନବସର ଲୀଳା ଚାଲିଛି, ସେଥିପାଇଁ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ ଏହି ନୀତିକାନ୍ତି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କ'ଣ ଅନବସର ଲୀଳାର ଏଇ ଯେଉଁ ମହାନ ସ୍ୱତନ୍ତ୍ର ନୀତିକାନ୍ତି, ବିଶେଷ ଭାବରେ ଏସବୁ ନୀତିକାନ୍ତି ଗୁଡ଼ିକ ବର୍ଣ୍ଣନା କରିହେବ ନାହିଁ। ଶ୍ରୀମନ୍ଦିରର ମହାନ ପରମ୍ପରା ଏବଂ ଏ ମହାନ ରୀତିନୀତି ଏସବୁ ଆଜିର କଥା ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ପାବନ ଭୂମିରେ ଶ୍ରୀକ୍ଷେତ୍ରର ଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଲୀଳା ବିଧୃତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବହୁବିଧ ଲୀଳା, ପୁରୁଷୋତ୍ତମ କ୍ଷେତ୍ରର ପ୍ରତ୍ୟେକ ସେବା ସେବକ ରୀତି ନୀତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିବିଧ ପରମ୍ପରା ରହିଛି, ଏସବୁ ହେଉଛି ସ୍ୱତନ୍ତ୍ର। ଭଗବାନ ସେଇ ପଟିଦେବତା ମହାନାରାୟଣ ପତିତପାବନଙ୍କର ଯେଉଁ ଭବ୍ୟ ମନ୍ଦିର, ତାର ଆଗରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ଯେଉଁ ମହାନ ବ୍ୟବସ୍ଥା, ଏ ମହାନ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର କାହିଁ କେତେ କାଳରୁ ଏ ସେବା, ଏ ସେବକ, ଏ ନୀତି, ଏ ପରମ୍ପରା ଇଏ ରହିଆସିଛି। ସେଥିପାଇଁ ଏଇସବୁ କାର୍ଯ୍ୟକୁ ଭେଦ କଲା ଭଳି ବାସ୍ତବ ଜ୍ଞାନ ଆମ ପାଖରେ ନାହିଁ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟମ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଲୀଳା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ମହାନ ଲୀଳା। ଏଥିସହିତ ଯାହା ବର୍ତ୍ତମାନ ଚାଲିଛି, ଆପଣମାନେ ଗୋଟିଏ ପାର୍ଶ୍ୱରେ ପତିତପାବନ ଧ୍ୱଜାକୁ ଦର୍ଶନ କରୁଛନ୍ତି, ନୀଳଚକ୍ର ସ୍ତବ୍ଧ ଭାବରେ ଦର୍ଶନ ହେଉଛି, ଯେଉଁ ଚକ୍ରକୁ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରଂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସା ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକତେ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧ। ଭଗବାନଙ୍କର ଏଠି ଚକ୍ର ହେଉଛନ୍ତି ଗୋଟେ ମହାନ ସଂସ୍କୃତି। ପ୍ରଭୁ ଚକ୍ରକୁ ନେଇକରି ତୀର୍ଥ କରିଛନ୍ତି, ଚକ୍ରକୁ ନେଇକରି ହେଉଛନ୍ତି ଉର୍ଦ୍ଧ୍ୱ ମାର୍ଗରେ ରଖିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର। ଚକ୍ରକୁ ନେଇକରି ଚକ୍ର ବୁଲା ଏକାଦଶୀ କରିଛନ୍ତି, ଚକ୍ରକୁ ନେଇ ସୁଦର୍ଶନ ବିଜୟ କରିଛନ୍ତି। ଏ ଯେତେ ସବୁ ଇଏ ନୀତିକାନ୍ତି ରହିଛି, ଏଠି ଚକ୍ରଙ୍କୁ ନେଇ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର। ସେଥିପାଇଁ ପ୍ରଭୁଙ୍କର ଏ ମହାନ ଲୀଳା, ମହାନ କ୍ଷେତ୍ର, ପବିତ୍ର ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ଅନେକ ଚିତା ଆପଣମାନେ ଦେଖୁଛନ୍ତି, ପାରମ୍ପରିକ ଉତ୍କଳର ବିବିଧ ପ୍ରକାରର ଏ ଯେଉଁ ଚିତା ପଡ଼ିଛି, ଇଏ ଚିତା ହେଉଛି ସ୍ୱତନ୍ତ୍ର। କାରଣ ଉତ୍କଳୀୟ କଳାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଗୃହମାନଙ୍କରେ ପୁଣ୍ୟ ପର୍ବ ଯେତେବେଳେ ଆସେ, ସେତେବେଳେ ଗୋଟେ ଚିତା ପଡ଼େ। ଜଗନ୍ନାଥ ମହାପ୍ରଭୁ ଯେହେତୁ ଆମର ପରମାତ୍ମା, ପ୍ରାଣର ଦେବତା, ତାଙ୍କର ଯେତେବେଳେ ଆଗନ୍ତୁକ ଘୋଷଯାତ୍ରା ଆସୁଛି, ତା ପୂର୍ବରୁ ଶ୍ରୀମନ୍ଦିର ଦ୍ୱାର ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ ଯାହାକି ପରିଷ୍କାର କରାଯାଇ ଏସବୁ ଚିତା ପଡ଼ିଲାଣି। ପାରମ୍ପରିକ ସବୁ ଆମର ଯେଉଁମାନେ କଳାକୁ ହେଉଛନ୍ତି ତାଙ୍କ ପାଖରେ ରଖିଛନ୍ତି ଭଗବାନଙ୍କ, କାରଣ ଜଗନ୍ନାଥ ମହାପ୍ରଭୁ ହେଲେ ସର୍ବକଳାର ଅଧିକାରୀ। ସେ କାହାକୁ କେଉଁ କଳା ଦେଇଛନ୍ତି ସେଇଟା କେହି ଜାଣନ୍ତି ନାହିଁ। ସେଥିପାଇଁ ଭଗବାନଙ୍କର ପ୍ରତ୍ୟେକ କଳାକାରଟିଏ ମଧ୍ୟ ଚିନ୍ତା କରେ, ମୁଁ ମହାପ୍ରଭୁଙ୍କର ଅଜ୍ଞାତରେ କିଛି ଟିକେ ସେବା କରିଦେବି। ତେଣୁ ବିବିଧ ସ୍ଥାନରୁ ଏସବୁ କଳାକାରମାନେ ଆସି, କାରଣ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ମଧ୍ୟରେ ସମସ୍ତେ ସେବା କରିପାରିବେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯାତ୍ରା ସମୟରେ ଅନେକ ସ୍ୱେଚ୍ଛାକୃତ ଭାବରେ ଟିକେ କିଏ ସେବା କେଉଁ ପ୍ରକାର କରିବେ, ସେଥିପାଇଁ ହେଉଛନ୍ତି ଅପେକ୍ଷା କରିଥାନ୍ତି। ତେଣୁ ସେଇଭଳି ଭାବରେ ଶ୍ରୀମନ୍ଦିରର ଦ୍ୱାର ଦେଶରେ ଏ କଳାର ଚାତୁରୀ, ଓଡ଼ିଆର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିଶ୍ୱ ଦରବାରରେ ଏ ମହାନ ସଂସ୍କୃତି ସଦା ସର୍ବଦା ଜାଗ୍ରତ ହୋଇ ରହିବା ପାଇଁ ଏ କାର୍ଯ୍ୟ। ତେଣୁ ପ୍ରଭୁଙ୍କର ଆଜି ପୁଣି ହେଉଛନ୍ତି ଅଣସର ତ୍ରୟୋଦଶୀ। ଜଗନ୍ନାଥ ମହାପ୍ରଭୁଙ୍କର ଯାହାକୁ ଘଣାଲାଗି, ଶ୍ରୀପୟର ମୁଦା ଏସବୁ କୁହାଯାଏ। ମହାପ୍ରଭୁଙ୍କର ଶ୍ରୀପୟର ମୁଦା ପାଇଁ ପାଟ ଡୋର, ଖଳି ପ୍ରସାଦ, ଖଡ଼ି ପ୍ରସାଦ ଲାଗି ହୋଇଥାଏ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଠାକୁରମାନଙ୍କର ଘଣାଲାଗି ପରେ ଖଳି ଲାଗି ଓ ତାପରେ ଖଡ଼ି ଲାଗି ହୋଇଥାଏ। ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ, ଯାହା ଅଣସର ଘର ସୁଧ ସୁଆର ସ୍ୱତନ୍ତ୍ର ସେବା, ସେ ତାଙ୍କର ଶୁଦ୍ଧପୂତ ଭାବରେ, କାରଣ ଅଣସରର ସୁଧ ସୁଆର ଯିଏକି ପ୍ରଭୁଙ୍କର ସେଇ ସାବରୀୟ ସଭ୍ୟତାର ଗୋଟିଏ ସେବା। ତେଣୁ ଇଏ ଅଣସର ପାଇଁ ସେ ତାଙ୍କର କୌଳାଚାର ପଦ୍ଧତି ଅନୁସାରେ ଏସବୁ ଦ୍ରବ୍ୟ ଗୁଡ଼ିକ ସେଥିପାଇଁ ଦେଖେଇ ଦିଆଯାଏ ନାହିଁ। ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ତାକୁ ସବୁ ପ୍ରସ୍ତୁତ କରି ଘଣ୍ଟ, ଛତା, କାହାଳି ସହିତ ଖଳି, ଯାହାକି ମହାପ୍ରଭୁଙ୍କର ପ୍ରସାଦ ଅଣସର ସୁଧସୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଏତତ ବ୍ୟତୀତ ଆଜିର ଯେଉଁ ବିଧି ବ୍ୟବସ୍ଥା, ଭୋଗମଣ୍ଡପ ସରିଲେ ଦତ୍ତ ମହାପାତ୍ରଙ୍କ ଘରଠାରୁ ଖଡ଼ି ପ୍ରସାଦ ଘଣ୍ଟ କାହାଳି ସହ ମନ୍ଦିରକୁ ଆସିଥାଏ। କାରଣ ଖଡ଼ି ଏବଂ ଖଳି ଏ ଗୋପନୀୟମ ଗୋପନୀୟମ, ଯେଉଁ ନୀତି ଗୁଡ଼ିକ ଗୋପନୀୟ ତତ୍ତ୍ୱ, ଗୋପନୀୟ କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘରେ ଏ ଲୀଳାକୁ ବ୍ୟକ୍ତ କରିବାର କିଛି ଅବକାଶ ନାହିଁ। କେବଳ ଭାବମୟ ପୂଜା, ସେଇ କଥା ଆମେ ହିଁ ଚିନ୍ତା କରିବା। ପ୍ରଭୁଙ୍କର ଭାବମୟ ପୂଜା ମଧ୍ୟରେ ମହାପ୍ରଭୁ ଆବଦ୍ଧ। ସେଥିପାଇଁ ଖଳି ପ୍ରସାଦ, ଖଡ଼ି ପ୍ରସାଦ ମହାପ୍ରଭୁଙ୍କର ଲାଗିଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରାରେ ପ୍ରଭୁଙ୍କୁ ପ୍ରତ୍ୟେକ, କାରଣ ପ୍ରତ୍ୟେକ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ପରମ୍ପରା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଇଏ ମହାନ ପରମ୍ପରାକୁ ଆମେ ସହଜେ ଜାଣିପାରିବା ନାହିଁ। ତେଣୁ ଆଜି ହେଉଛି ସେଇଭଳି ଗୋଟିଏ ଦିନ, ଯାହାକୁ ମହାପ୍ରଭୁଙ୍କର ଘଣାଲାଗି ବୋଲି କୁହାଯାଏ। ଘଣାଲାଗି ଏ ଶବ୍ଦ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର।
ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶର ଗୁପ୍ତ ନୀତି ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ହେଲା ଶ୍ରୀପୟର ମୁଦା। ଶ୍ରୀପୟର ଯାହାଙ୍କର ପାଦ ଯସ୍ୟ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ, ସେଇ କାଳିଆ ସାନ୍ତଙ୍କର ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ସେଇ ଶ୍ରୀପାଦ ମୁଦା ହେଇଥାଏ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଯେତେବେଳେ ଖଳି ଏବଂ ଖଡ଼ି ଏସବୁ ପହଞ୍ଚନ୍ତି, ଏତତ ବ୍ୟତୀତ ପ୍ରଭୁଙ୍କର ଆଜି ଶ୍ରୀମୁଖ ଓତ୍ତା ଲାଗି ହୋଇଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ପାରମ୍ପରିକ ଯେଭଳି ଭାବରେ ପ୍ରଭୁଙ୍କର ପଣା ଚକଟା ଭୋଗ ଚାଲିଛି ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ, ସେ ମଧ୍ୟ ହେବ। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଇସାରିଲେଣି, ଜ୍ୱରରୁ ପ୍ରପୀଡ଼ିତ ଜ୍ୱରରେ ଯେଉଁ ଥିଲେ ସେଇ ବାର୍ତ୍ତାଟି ପ୍ରଚାରିତ ହେଇଗଲାଣି। କେମିତି ନା, ଯେହେତୁ ଗଜପତିଙ୍କର ଶ୍ରୀନରକୁ ସନ୍ଦେଶ ଗଲା ମହାପ୍ରଭୁ ସୁସ୍ଥ ହେଇଗଲେଣି, ରାଜପ୍ରସାଦ ବିଜେ ହେଲେ। ତେଣୁ ଏଇଠାରୁ ଆମେ ଜାଣିଗଲେ ଯେ ମହାପ୍ରଭୁ ହେଉଛନ୍ତି ସୁସ୍ଥ ହେଲେଣି ଏବଂ ସୁନ୍ଦର ଭାବରେ ଭଗବାନଙ୍କର ସେଇ ଭବ୍ୟ ସେବା ଆଉ ଚତୁର୍ଦ୍ଦଶୀ ଅମାବାସ୍ୟା ପରେ ମହାପ୍ରଭୁଙ୍କର ପ୍ରତିପଦା ସଂଯୁକ୍ତ ଦ୍ୱିତୀୟା ଆସୁଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ତେଣୁ ପ୍ରତିପଦା ଯାହା ଅମାବାସ୍ୟା ସଂଯୁକ୍ତ ପ୍ରତିପଦାରେ ନବଯୌବନ ଦର୍ଶନ, ଏ ନବଯୌବନ ଦର୍ଶନ ଯେ ଖାଲି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ହେବ ତା ନୁହଁ, ଭଗବାନ ନବଯୌବନ ସ୍ୱରୂପରେ ପ୍ରକାଶ ହେଇଗଲେଣି ତାର ଅର୍ଥ। ତେଣୁ ସେଇଥିପାଇଁ ସେ ଦର୍ଶନର ନାଁଟି ନବଯୌବନ ଦର୍ଶନ କୁହାଯାଇଛି। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ନବଯୌବନ ଦର୍ଶନ ଯେହେତୁ ଏ ବର୍ଷ ସୀମିତ ସମୟ ରହିଛି, ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଯାହା ପ୍ରଭୁଙ୍କର ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରିମାଣିକ ଦର୍ଶନ, ଯେଉଁମାନେ ଟିକେଟ୍ କରିଥିବେ 100 ଟଙ୍କା ଟିକେଟ୍ କରିଥିବେ, ଶ୍ରୀମନ୍ଦିର ପ୍ରଶାସନ ଏ ବର୍ଷ ଯାହା ବିଧି କରିଛନ୍ତି ସେମାନେ ଦର୍ଶନ କରିବେ ଦକ୍ଷିଣ ଦ୍ୱାରେ ଯାଇ। ଏତଦ ବ୍ୟତୀତ ସର୍ବସାଧାରଣ ଦର୍ଶନ ବହୁତ କମ୍ ସମୟ ଅଛି, କାରଣ ପ୍ରାୟ ଅନେକ ବର୍ଷମାନଙ୍କରେ 2 ଦିନ ନବଯୌବନ ଦର୍ଶନ ଥାଏ। ଏ ବର୍ଷ ଯେହେତୁ ନବଯୌବନ ଦର୍ଶନ ଆସନ୍ତା 19 ତାରିଖରେ ରହୁଛି, ଗୋଟିଏ ଦିନ ମହାପ୍ରଭୁଙ୍କର ଦର୍ଶନ ହେବ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ସେଇ ରଥଯାତ୍ରାରେ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଅପେକ୍ଷା କରିବା ନିଶ୍ଚିତ ଭାବରେ ସୁଗମ ହେବ। ଯେହେତୁ ବହୁତ କମ୍ ସମୟ ନବଯୌବନ ଦର୍ଶନ ରହୁଛି, ସର୍ବସାଧାରଣ ଦର୍ଶନ ଯାହା 19 ତାରିଖରେ ସ୍ଥିର କରାଯାଇଛି ସକାଳ 9 ଘଣ୍ଟାରୁ 11 ଘଣ୍ଟା, ବିଶେଷ ଭାବରେ ଆଉ ସାମାନ୍ୟ କିଛି ବଢ଼ିପାରେ କି କମିପାରେ। ସେଥିପାଇଁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ, ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ଏ ଦିନମାନଙ୍କରେ, ଭକ୍ତମାନେ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରାରେ, ଘୋଷଯାତ୍ରାରେ, ବଡ଼ଦାଣ୍ଡରେ ମୁକ୍ତ ଭାବରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ।
ତେଣୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାଟା ଠିକ୍। ଯଦି ସୁବିଧା ମିଳିଲା ନବଯୌବନ ଦର୍ଶନ ତେବେ ହେଇପାରେ, କାରଣ ଯେହେତୁ ବିଶେଷ ନୀତି ଥିବାରୁ ଏହା ପରେ ମଧ୍ୟ ମହାପ୍ରଭୁଙ୍କର ଅନେକ ନୀତି ଅଛି। ନବଯୌବନ ଦର୍ଶନ ପରେ ବାହୁଟକଣ୍ଟ, ସେନାପଟା ଲାଗି, ପୂର୍ବ ପ୍ରସ୍ତୁତି, ଏସବୁ ହେଉଛନ୍ତି ଶ୍ରୀମନ୍ଦିରର ଯାତ୍ରା ପାଇଁ ମହାପ୍ରଭୁ ପ୍ରସ୍ତୁତି ହେବେ, ସେଇ ଦୃଷ୍ଟିରୁ ଏସବୁ କଥା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର ଫଳ ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରନ୍ତି, କୁହାଯାଇଛି ଯେ ଦୋଳେଚ ଦୋଳଗୋବିନ୍ଦମ ଚାପେଚ ମଦନମୋହନମ ମଧୁସୂଦନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ତେଣୁ ଦୋଳରେ ଗୋବିନ୍ଦ, ଚାପରେ ସେଇ ମଦନ ମୋହନ ମଧୁସୂଦନ, ରଥରେ ବାମନ। ସେ ବାମନ ନାରାୟଣଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜି ହେଲା ଅଣସରର ତ୍ରୟୋଦଶୀ ଶ୍ରୀମନ୍ଦିରର ଅନୁସାରେ। ଏଣୁ ଏଇ ଯେଉଁ ତ୍ରୟୋଦଶୀ ରହିଛି, ଏ ତ୍ରୟୋଦଶୀର କଥା ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀପୟର ମୁଦା, ଘଣାଲାଗି ଏବଂ ଆଜି ଅନ୍ତରପ୍ରଦେଶ ମଧ୍ୟରେ ଅନେକ ନୀତିକାନ୍ତି ପ୍ରଭୁଙ୍କର ଯେଉଁ କୌଳାଚାର ପଦ୍ଧତି ଅନୁସାରେ ଦଇତା ଏବଂ ପତି ମହାପାତ୍ର ଏ ସମସ୍ତେ ମହାପ୍ରଭୁଙ୍କର ସେବାରେ ଆବଦ୍ଧ। ସେ ପାଖରେ ଆଜି ମଧ୍ୟ ଗୋଟିଏ ପବିତ୍ର ଦିବସ, କାରଣ ଯେହେତୁ ଆଞ୍ଚଳିକ ପର୍ବ ଆମର ଗୋଟିଏ ଗଣପର୍ବ ରଜ ପର୍ବ ମଧ୍ୟ ଚାଲିଛି। ମିଥୁନ ସଂକ୍ରାନ୍ତି ମହାପ୍ରଭୁଙ୍କର ଗତକାଲି ଭୋଗ ହୋଇସାରିଛନ୍ତି। ଆଜି ମହାପ୍ରଭୁଙ୍କର ଅଣସର ତ୍ରୟୋଦଶୀ ଘଣାଲାଗି ଏବଂ ଶିବ ଚତୁର୍ଦ୍ଦଶୀ ଉପବାସ, କାରଣ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ଯେହେତୁ ଭୋଗ ହେଉଛି, ଭଗବାନ ଶଙ୍କରଙ୍କର ଆଜି ବେଢ଼ା ପରିକ୍ରମା, ଭଞ୍ଜ ଜୟନ୍ତୀ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜି ମଧ୍ୟ ଜନ୍ମଦିବସ। ଇଏ ଗୋଟିଏ ପ୍ରସିଦ୍ଧ ତିଥି। ଏତତ ବ୍ୟତୀତ ବୃଷ ରାଶିରେ ସ୍ୱତନ୍ତ୍ର ହେଉଛନ୍ତି ଚନ୍ଦ୍ରମା ବିରାଜମାନ କରି କୃତିକା ନକ୍ଷତ୍ର ସଂଯୁକ୍ତ ରହିବେ। ତେଣୁ ଦିନଟି ସବୁ ଦୃଷ୍ଟିରୁ ଭଲ, କାରଣ କୁହାଯାଏ ସର୍ବସିଦ୍ଧି ତ୍ରୟୋଦଶୀ। ତେଣୁ ତ୍ରୟୋଦଶୀ ତିଥିଟି ନିଶ୍ଚିତ ଭାବରେ ଗ୍ରାହ୍ୟ। ଏତଦ ବ୍ୟତୀତ ଚତୁର୍ଦ୍ଦଶୀ ତିଥିର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଯେହେତୁ ଆଜି ତ୍ରୟୋଦଶୀ ପାଳନ ହେଲେ ମଧ୍ୟ ଶ୍ରାଦ୍ଧଟି ଚତୁର୍ଦ୍ଦଶୀ ତିଥିର ମଧ୍ୟ ରହିଛି। ଯେଉଁମାନେ ଶ୍ରାଦ୍ଧ ଦେବେ ସେମାନେ ଚତୁର୍ଦ୍ଦଶୀ ତିଥିର ଆଜି ଶ୍ରାଦ୍ଧଟା ପଡ଼ୁଛନ୍ତି। ଏକୋଦିଷ୍ଟ ପାର୍ବଣ ଏସବୁ ଯେଉଁ ଆମର ବିଧି ବ୍ୟବସ୍ଥା ରହିଛି ତା ମଧ୍ୟ କରିପାରିବେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆମେ ସେଇ ଭବ୍ୟ ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାର ଦର୍ଶନ କରୁଛେ, ଯେଉଁ ଦ୍ୱାର ଧର୍ମକୁ ବହନ କରି କାଳ କାଳ ଧରି ଅଛନ୍ତି। ସେ ସିଂହଦ୍ୱାରରେ ଭକ୍ତଟିଏ ପହଞ୍ଚିଗଲେ ସେ ସ୍ଥାନ ହେଉଛି ପୁଣ୍ୟ, ସେ ସ୍ଥାନରେ ପହଞ୍ଚିଲେ ପୁଣ୍ୟ ହେବ। ଏଇଥିପାଇଁ କୁହାଯାଏ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଏଠି ଧନ ଜନ ଭଗବାନଙ୍କୁ କ'ଣ ମାଗିବା, ସିଏ ସବୁ ଜାଣନ୍ତି। ଭଗବାନ ସବୁ ଜାଣନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ। ସେଥିପାଇଁ କେବଳ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ସିଏ ହେଉଛନ୍ତି କୃପା କରନ୍ତି। ଦୟା ସିନ୍ଧୁର ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଦୟାର ସିନ୍ଧୁ, ସେ କୃପାର ସିନ୍ଧୁ। ସେଥିପାଇଁ ମହାପ୍ରଭୁ ପାବନ ଭୂମି ସିଂହଦ୍ୱାର, ସିଂହଦ୍ୱାରର ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଯଦିଚ ମହାପ୍ରଭୁ ପଟିଦିଅଙ୍କର ଦର୍ଶନ ଚାଲିଛି, ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର। ପଟିଦେବତାମାନଙ୍କୁ ପ୍ରଣାମ କଲେ, ଏ ପଟିଦେବତାମାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ନିୟୋଜିତ କଲେ ଅନେକ ପୁଣ୍ୟ ହୁଏ, କାରଣ ସେ ସେଇ ପତିତ ପାବନଙ୍କର ପ୍ରତୀକାତ୍ମକ ବିଗ୍ରହ ପଟିଦିଅଁ। ତେଣୁ ଯୋଡ଼ିଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ଭଗବାନଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ର, ମହାନ ସଂସ୍କୃତି, ବିଚିତ୍ର ସ୍ଥାନ, ମହନୀୟ ନୀତି। ସେଥିପାଇଁ କାଳିଆ ସାନ୍ତଙ୍କର ଦୀର୍ଘ ସମୟ ବ୍ୟାପୀ ଅନ୍ତର୍ପ୍ରଦେଶ ମଧ୍ୟରେ ଏ ମହାନ ଲୀଳା ଅନୁଷ୍ଠିତ ହୋଇ ଭଗବାନଙ୍କର ଦ୍ୱାର ଏବେ ଉନ୍ମୁକ୍ତ ହେଲା। ପ୍ରାୟତଃ ହେଉଛନ୍ତି 6:30 ପାଖାପାଖି। ତେଣୁ କାଳିଆ ସାନ୍ତଙ୍କୁ ଯଦିଚ ଭଗବାନଙ୍କର ସ୍ୱରୂପକୁ ଭକ୍ତମାନେ ଦର୍ଶନ ପାଇନାହାନ୍ତି, ସେଇ ପଟିଦିଅଙ୍କର ଦର୍ଶନ, ଦଶାବତାରଙ୍କର ଦର୍ଶନ ମହାପ୍ରଭୁଙ୍କର କରି କୃତାର୍ଥ ହେବେ ଭକ୍ତମାନେ। ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ସଗତିଞ୍ଚ ତତପୁତ୍ର ପରାଶରଞ୍ଚ। ଇଏ ନାରାୟଣ ଭବ୍ୟ ସ୍ୱରୂପ, ଏ ଭବ୍ୟ ସ୍ୱରୂପ ଯେଉଁ ସ୍ୱରୂପ କି ସଂସାରରେ ସବୁଠାରୁ ହେଉଛନ୍ତି ଶ୍ରେଷ୍ଠ ସ୍ୱରୂପ, ସେଇ ସ୍ୱରୂପରେ ମହାପ୍ରଭୁ ପ୍ରକାଶିତ ହୋଇ ପୂଜା ପାଉଛନ୍ତି। ତେଣୁ ଆଜିର ତ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଗକୁ ନେବେ ଏବଂ ଆପଣମାନେ ନିରବଚ୍ଛିନ୍ନ ଭାବରେ ମଧ୍ୟ ସେଇ ପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନା ମହାନାରାୟଣ ପଟିଦିଅଙ୍କୁ ଦର୍ଶନ କରୁଥିବେ ଏବଂ ଏ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହା ଚିନ୍ତା କରି ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।